ବର୍ତ୍ତମାନ ଆମେ ଯାଉଛେ ବିଶାଖାପଟ୍ଟନମ ଟୁ ଆରାକୁ ଭ୍ୟାଲି ବୁଲିବା ପାଇଁ। ଆରାକୁ ଯାଉଛେ। ବିଶାଖାପଟ୍ଟନମରୁ ଆରାକୁ ଯିବା ପାଇଁ ଗୋଟିଏ ଟ୍ରେନ୍ ଅଛି, ମାନେ ମର୍ଣ୍ଣିଂରେ ଗୋଟିଏ ଟ୍ରେନ୍ ଅଛି, ଯେଉଁଟାକି ଅଛି 6:45ରେ। ସୋ ଆପଣଙ୍କୁ ଜଲ୍ଦି ଜଲ୍ଦି ନିଜ କାମ ସାରିକି ବିଶାଖାପଟ୍ଟନମରେ ଟ୍ରେନ୍ ଷ୍ଟେସନରେ ପହଞ୍ଚିବାର ଅଛି। 6:45ରେ ଟ୍ରେନ୍ ଅଛି, ସେ ପହଞ୍ଚିବ 10ଟା 55, 11ଟା ପାଖାପାଖି। ସୋ 11:55ରେ ଆମେ ନିଜ ଲଗେଜ୍ ସବୁ ରଖିଦେଇକି ଆମେ ବାହାରିବା ଟୁର୍ରେ, ଆମ ଆରାକୁ ଭ୍ୟାଲି ଟୁର୍ରେ। ସୋ ବର୍ତ୍ତମାନ ଟ୍ରେନ୍ ତ ଛାଡ଼ିଦେଲାଣି, ସୋ ଆମେ ଯିବା, ଦେଖାଯାଉ କ'ଣ ହେଉଛି।